ପୁଣି ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଇଲାକାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ମାଡ଼ି ବସିଲା ମାଛକୁଣ୍ଡ ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ ଟିମ୍ ଗଠନ କରି ମୁସୁରି ଗ୍ରାମ ନିକଟକୁ ଯାଇଥିଲେ। ଏକ ଅଟୋ ସାହାଯ୍ୟରେ ଗଞ୍ଜେଇ ଆଣି ଅଦା ବୋଝେଇ ଟ୍ରକରେ ରଖୁଥିବା ସମୟରେ ପୋଲିସ ମାଡ଼ି ବସିଥିଲା। ପୋଲିସ ଆସିବା ଦେଖି ଗଞ୍ଜେଇ ଲୋଡିଂ କରୁଥିବା କିଛି ଯୁବକ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଏବଂ ଗଞ୍ଜେଇ ଲୋଡିଂ କରୁଥିବା ଯୁବକଙ୍କୁ କାବୁ କରିଥିଲା। ଦୁଇଟି ଯାକ ଗାଡ଼ିକୁ ଯାଞ୍ଚ କରିବାରୁ 10ଟି ବସ୍ତାରେ ପ୍ରାୟ 2 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ଥିବାବେଳେ ଏହାର ପ୍ରାୟ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଗିରଫ ବ୍ୟକ୍ତି ଉତ୍ତରପ୍ରଦେଶର ନିଜାମୁଦ୍ଦିନ ଏବଂ ନନ୍ଦପୁର ଥାନା ଅନ୍ତର୍ଗତ ପାଙ୍ଗିପୁଟ ଗ୍ରାମର ବାସୁଦେବ ବୈରାଗୀ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଉତ୍ତରପ୍ରଦେଶକୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ କରାଯାଉଥିବା ନେଇ ଡ୍ରାଇଭର ପୋଲିସ ଆଗରେ ସ୍ୱୀକାର କରିଥିବା ସହ ସ୍ଥାନୀୟ ଯୁବକଙ୍କ ସମ୍ପର୍କରେ ରହିଥିବା ପୋଲିସକୁ କହିଛି। ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସକୁ କଡ଼ା ପଦକ୍ଷେପ ନେଉଥିଲେ ମଧ୍ୟ ଗଞ୍ଜେଇ ଚୋରାଚାଲାଣରେ ରୋକ ଲାଗିପାରୁନି। ଅଞ୍ଚଳର ଯୁବପିଢ଼ି ମୋଟା ଟଙ୍କା ଅଙ୍କର ଲୋଭରେ ବେଆଇନ ଗଞ୍ଜେଇ ଚୋରା ଚାଲାଣର ଲିପ୍ତ ରହୁଥିବା ହେତୁ ପୋଲିସ ପାଇଁ ବହୁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।